ପାରାଦୀପ ଓ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକାନନ୍ଦ ୟୁଥ୍ କ୍ଲବର 28ତମ ବାର୍ଷିକ ଉତ୍ସବ ଗ୍ରାମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଅବସରରେ ଆୟୋଜିତ ବାର୍ଷିକ ଉତ୍ସବ ପାଳନ କରୁଥିବା ବେଳେ ଚଳିତ ବର୍ଷ ଏହାକୁ ଭିନ୍ନ ଭାବରେ ପାଳନ କରିଛନ୍ତି ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ବିବେକାନନ୍ଦ ୟୁଥ୍ କ୍ଲବ। ଏହା ସହିତ ଦୀପତଳ ଅନ୍ଧାର ଭଳି ବନ୍ଦର ନଗରୀ ପାରାଦୀପ ଉପକଣ୍ଠରେ ରହିଥିବା ବିଜୟାଚାନ୍ଦପୁର ଗ୍ରାମର ଅବ୍ୟବସ୍ଥା ବିଷୟରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ଓ ଅତିଥିମାନଙ୍କୁ ଅବଗତ କରିବା ସହିତ କିଭଳି ଗ୍ରାମର ଦୁରବସ୍ଥା ଦୂର ହେବ, ଏନେଇ ଅବଗତ କରିଥିଲେ ବିବେକାନନ୍ଦ ୟୁଥ୍ କ୍ଲବର ସଭାପତି ଜଗନ୍ନାଥ ହାଲଦାର।
ନମସ୍କାର, ମୁଁ ଜଗନ୍ନାଥ ହାଲଦାର, ସଭାପତି ବିବେକାନନ୍ଦ ୟୁଥ କ୍ଲବ, ବିଜୟଚନ୍ଦ୍ରପୁର। ଆଜି 28ତମ ସରସ୍ୱତୀ ପୂଜା ଏବଂ ଅଷ୍ଟପ୍ରହରୀ ଉପଲକ୍ଷେ ଆମେ ପ୍ରତିବର୍ଷ ଏମିତି ଡେଲି ବିଭିନ୍ନ ପ୍ରକାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ସଭା ଆୟୋଜନ କରାଯାଏ। ଏହି ସଭାରେ ସମାଜ କ୍ଷେତ୍ରରେ ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଜି ପ୍ରଥମ ଥର ପାଇଁ ଆମେ ପାରାଦୀପର ବରିଷ୍ଠ ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲୁ, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ ଆମେ କରିଛୁ। ଗୋଟେ ଦୁଃଖର ବିଷୟ, ଆମେ ପାରାଦୀପର ଦୀପତଳ ଅନ୍ଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯେତେବେଳେ ଆସିଲେ, ଦେଖିଲେ ରାସ୍ତାର ଅବସ୍ଥା କେମିତି ଏବଂ ଆମେ ଏଇସବୁ ଜିନିଷ ଗୁଡ଼ା କେମିତି ସମାଧାନ ହେଇପାରିବ। ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, କମ୍ପାନୀ ହଉ, ପ୍ରଶାସନ ହଉ, ସେମାନେ ଆମକୁ ସହଯୋଗ କରନ୍ତୁ। ଏବଂ ଆମେ ବିବେକାନନ୍ଦ ୟୁଥ କ୍ଲବ 28 ବର୍ଷରେ ପଦାର୍ପଣ କରିଛି। 2000 ମସିହାରେ ଆମେ ଗ୍ରାମରେ ଯେତେବେଳେ ଆସିଲୁ, ଏ ଗ୍ରାମଟି ଏକ ଅତି ଅନୁନ୍ନତ ଅବସ୍ଥାରେ ଥିଲା। ଯୁବକମାନେ ଏକଜୁଟ ହେଲୁ, ସ୍ୱାମୀଜୀଙ୍କ ନାଁରେ କ୍ଲବ କଲୁ, ବିବେକାନନ୍ଦଙ୍କ ନାଁରେ। ତାପରେ ଗ୍ରାମରେ କିଛି କରିବାକୁ ଉଦ୍ଦେଶ୍ୟ ନେଇ ଆମେ ଆଜି ଓହ୍ଲେଇଛୁ। ତାହା ମଧ୍ୟ କିଛି କିଛି ମାତ୍ରାରେ ସଫଳ ହେଇଛି ଏବଂ ଆମେ କ୍ଲବ ତରଫରୁ ସମାଜରେ ବିଭିନ୍ନ ପ୍ରକାର ବର୍ଗ ଲୋକଙ୍କ ପାଇଁ ଆମେ ସହଯୋଗର ହାତ ବଢ଼େଇଛୁ। କରୋନା ଟାଇମରେ ହଉ, ଗଛ ଲଗେଇବା ହଉ, ସଫା କରିବା, ବିଭିନ୍ନ ପ୍ରକାର। ଏବଂ ଆମକୁ ଯଦି ଆହୁରି କୌଣସି ଜାଗାରୁ କିଛି ପ୍ରୋତ୍ସାହନ ମିଳେ, ଆମେ ଆଗକୁ ଯିବୁ ଏବଂ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିବୁ। ବିବେକାନନ୍ଦ ୟୁଥ କ୍ଲବର ତା ନୀତି ହେଉଛି, ଗ୍ରାମରେ ତଥା ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରକାର ଜାଗାରେ ଯାହା ଆବଶ୍ୟକ ପଡ଼େ, ଯେଉଁ ଟାଇମରେ ଆମେ ଗୁଣ୍ଡୁଚି ମୂଷା ପରି ଆମେ ତାକୁ ସହଯୋଗ କରୁ। ଆଉ କାଲି ଆମର ଅଧିବାସ, କଳସ ଯାତ୍ରା, ପରଦିନ ନାମ ସଂକୀର୍ତ୍ତନ ଚାଲିବ, ପ୍ରସାଦ ସେବନ ଚାଲିବ। 5000 ଲୋକ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଏଠାରେ। ଏମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିବେକାନନ୍ଦ। ଆଜି ଏକ ଅନନ୍ୟ କାର୍ଯ୍ୟକ୍ରମ ଥିଲା ସମ୍ବର୍ଦ୍ଧନା ସଭା। ମୁଖ୍ୟ ଅତିଥି ଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ, କୁଜଙ୍ଗ ବ୍ଲକର ଚେୟାରମ୍ୟାନ ଏବଂ ସରପଞ୍ଚ, କୁଜଙ୍ଗ ବ୍ଲକର ଭାଇସ୍ ଚେୟାରମ୍ୟାନ ଥିଲେ ଆଜି। ଏବଂ ଆଜି ବହୁତ ଖୁସି ଲାଗିଲା ଯେ ଆମର ଏଇ ଗାଁରେ ସାମ୍ବାଦିକ ବନ୍ଧୁମାନେ ଆସିଥିବାରୁ ଆମେ ଗାଁ ତରଫରୁ, ଆମ କ୍ଲବ ତରଫରୁ ବହୁତ ବହୁତ ଖୁସି ଏବଂ ଧନ୍ୟବାଦ ଜଣାଉଛୁ। କାରଣ ତାଙ୍କରି ଦ୍ୱାରା ହିଁ କିଛି ଖବର ପରିବେଷିତ ହେବ, ହେଲେ ଲୋକଲୋଚନକୁ ଆସିବ ଏବଂ ସେ କାର୍ଯ୍ୟଗୁଡ଼ା ମାନେ ସମ୍ପୂର୍ଣ୍ଣ ହେଇପାରିବ।
Bureau report, Om TV Odia.